ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ଇଂଲଣ୍ଡକୁ 336 ରନ୍ରେ ହରାଇଲା ଭାରତ। 6 ଦଶନ୍ଧି ପରେ ମିଳିଲା ଐତିହାସିକ ବିଜୟ। ସେପଟେ ଶୁଭମନ ଗିଲଙ୍କ ପ୍ରଥମ କ୍ୟାପ୍ଟେନ୍ସିରେ ଦମଦାର ବିଜୟ। ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଲୀଳା। ଜଳପ୍ରଳୟରେ ବେହାଲ ହୋଇଛି ରାଜ୍ୟ। ସାରା ରାଜ୍ୟରେ ବାଦଲ ଫଟା ବର୍ଷା ସହ ଅଚାନକ ବନ୍ୟା ଓ ଭୂସ୍ଖଳନ ଘଟି ଅନେକ ଲୋକଙ୍କ ଜୀବନ ଗଲାଣି। ସରିଲା ସୁନାବେଶ। ଆଜି ମହାପ୍ରଭୁଙ୍କ ଅଧରପଣା। ଅଧରପଣା ନୀତି ଦେଖିବାକୁ ବଡ଼ଦାଣ୍ଡରେ ଲକ୍ଷାଧିକ ଲୋକଙ୍କ ଭିଡ଼। ବର୍ଷାରେ ଉବୁଡୁବୁ ପଶ୍ଚିମ ଓଡ଼ିଶା। ଲଘୁଚାପ ପ୍ରଭାବରେ ସପ୍ତାହେ ଧରି ଲଗାଣ ବର୍ଷା ପରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ସମେତ ନୂଆପଡ଼ାରେ ବନ୍ୟା ପରିସ୍ଥିତି ସୃଷ୍ଟି। ଆସିଲା ଧନୀ ବ୍ୟକ୍ତିଙ୍କ ତାଲିକା। ଶୀର୍ଷରେ ମୁକେଶ ଅମ୍ବାନୀ, ଚତୁର୍ଥ ସ୍ଥାନରେ ସାବିତ୍ରୀ ଜିନ୍ଦଲ। ମୁକେଶ ଅମ୍ବାନୀଙ୍କ ପାଖରେ ରହିଛି 116 ବିଲିୟନ ଡଲାର। ଯାଜପୁରରେ ଓଲଟିଲା ବସ୍, 20 ଜଣ ଯାତ୍ରୀ ଆହତ। 16 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଲା ବସ୍। କଟକରୁ ବରୀ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି।